କେବେ ସରିବ ଧନୁଆ ନଦୀ ଉପରେ ସେତୁ ନିର୍ମାଣର କାର୍ଯ୍ୟ? ୮ ବର୍ଷ ଧରି ଚାଲିଛି ଏହି ସେତୁ ନିର୍ମାଣ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ବୋଇତଭଙ୍ଗା ଠାରେ ଧନୁଆ ନଦୀ ଉପରେ ସେତୁ ନିର୍ମାଣ ପାଇଁ ୪ କୋଟି ୪୫ ଲକ୍ଷ ୮୯ ହଜାର ଟଙ୍କା ବ୍ୟୟବରାଦ କରାଯାଇଥିଲା। ୨୦୦୯ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଟେଣ୍ଡର ପାଇଥିବା ଠିକାଦାର କାର୍ଯ୍ୟ ଆରମ୍ଭ କରି ୨୦ ମାସ ମଧ୍ୟରେ ଶେଷ କରିବାକୁ ଚୁକ୍ତି ହୋଇଥିଲା। ମାତ୍ର ଏହା ମଧ୍ୟରେ ୮ ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ଯାହାଫଳରେ ରାସ୍ତା ଉପରେ ନିର୍ଭର କରୁଥିବା ୧୪ଟି ଗାଁର ହଜାର ହଜାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଅସ୍ଥାୟୀ କାଠପୋଲ ନିର୍ମାଣ କରାଯାଉଛି। ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି। ତେବେ କେବେ ସରିବ ଏହି ସେତୁ ନିର୍ମାଣ କାର୍ଯ୍ୟ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାସ୍ତାରେ ଯିବା ଆସିବା ପାଇଁ ପୁରା ଅସୁବିଧା। ବର୍ଷା ଦିନଟା 4-5 ମାସ 6 ମାସ ପାଇଁ ଏଠି କାଠ ପୋଲ, ଅସ୍ଥାୟୀ ଯେଉଁ କାଠ ପୋଲ ସେ ଖୋଲା ହେଇଯାଏ। ଏଠି ମାନେ ଶୋଭନପୁରରୁ ପଟ୍ଟନାୟକ ଯେଉଁ ରାସ୍ତା, ମେନ୍ ମୁଖ୍ୟ ରାସ୍ତା ପୁରା ବିଚ୍ଛିନ୍ନ। ଆମେ ଏଠି ଯାତାୟାତ କରିବା ପାଇଁ ବହୁତ ପ୍ରୋବ୍ଲେମ୍।
ବ୍ରିଜ୍ ତ ଆଜ୍ଞା ବ୍ଲକର ଏଇଟା ହେଉଛି ଦୁଆଳିଆ ଗାଈ। ଆଉ କାଠ ବ୍ରିଜ୍ ଏବେ କଲେ 8 ଦିନ ତଳେ, ସିଏ ରିପେୟାରିଂ କଲେ ଯେ ସିଏ ସେମିତି 4-5 ଲକ୍ଷ ଟଙ୍କା ବିଲ୍ ହେବ, ଅଫିସିଆଲି ଲୋକ ଖାଇବେ ସେ ପଇସା। କଣ୍ଟା ବାଡ଼ିଆ ହେଇଛି ଯେ ଧଡ଼ ଧଡ଼ ହେଉଛି। ଆଉ ସେ ବ୍ରିଜ୍ ତ 8-10 ବର୍ଷ ହେଲାଣି ପଇଲାଣି। ଆଉ ତାପରେ ଲୋକ ଯିବା ଆସିବା ପାଇଁ ଭାରି ହଇରାଣ ହୁଅନ୍ତି।
ଶିଳାନ୍ୟାସର ପ୍ରାୟ ୪ ବର୍ଷ ପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯେତିକି ଅର୍ଥ ବ୍ୟୟବରାଦ କରାଯାଇଥିଲା ସେତିକିରେ ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ଠିକାଦାର କାମ ଛାଡ଼ି ପଳାଇଥିଲେ। ସେତୁର ୩ଟି ଖୁଣ୍ଟ ନିର୍ମାଣ ହେବା ସହ ଗୋଟିଏ ପାଖ ଆପ୍ରୋଚ ରୋଡ ନିର୍ମାଣ ଶେଷ ହୋଇଛି। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଆବଶ୍ୟକ ଅର୍ଥ ପ୍ରତିବନ୍ଧକ ସାଜିଛି।
ବୋଇତଭଙ୍ଗା ସେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2008 ଡିସେମ୍ବରରେ ଆସି ଶୁଭ ଦେଇଥିଲେ। ତତ୍କାଳୀନ ବିଧାୟକ ସତ୍ୟବାଦୀ ରମାରଞ୍ଜନ ବଳିୟାରସିଂହଙ୍କ ଉଦ୍ୟମରେ ସେ ବ୍ରିଜ୍ର ଶୁଭାରମ୍ଭ ହୋଇଥିଲା। ବ୍ରିଜ୍ର କାର୍ଯ୍ୟକ୍ରମ ମନ୍ଥର ଗତିରେ ଚାଲିଛି ଏବଂ ପୂର୍ଣ୍ଣାଙ୍ଗ ହୋଇପାରୁନି। ତାର କାରଣ ହେଉଛି ଯେ ରାଜନୈତିକ ଇଚ୍ଛାଶକ୍ତିର ପ୍ରବଳ ଅଭାବ ଅଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ସ୍ୱର ଉତ୍ତୋଳନ ହେଲେ ବି ରାଜନୈତିକ ସହଯୋଗ ମିଳୁନି ଏବଂ ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ପାଇଁ ସୁଯୋଗ ମିଳୁନାହିଁ।
2013ରେ ଆରମ୍ଭ ହେଇଥିଲା। ତିନିଟା ସ୍ପାନ୍ ବ୍ରିଜ୍ ଯାହା ଥିଲା ଆଜ୍ ପର୍ GAD, ସେଟାକୁ ଆମେ କମ୍ପ୍ଲିଟ୍ କରିଦେଇଛୁ। କିନ୍ତୁ ସବସିକ୍ୱେଣ୍ଟଲି ଟେକ୍ନିକାଲ୍ କମିଟି ଆସି ତାକୁ ଦେଖିଲା ଯେ ତିନିଟା ସ୍ପାନ୍ 20 ମିଟର ସ୍ପାନ୍ ଇଏ ଫିଜିବୁଲ୍ ନୁହଁ, ତେଣୁ ତାକୁ ଆଉ ଗୋଟେ ସ୍ପାନ୍ ବର୍ତ୍ତମାନ ବଢ଼ା ହେଇଛି। ତାର ରିଭାଇଜ୍ ଏଷ୍ଟିମେଟ୍ ବାଲାନ୍ସ ୱାର୍କ ପାଇଁ ସେଇଟା ଦିଆହେଇଛି। ବର୍ତ୍ତମାନ ସେଇଟା ଚିଫ୍ଙ୍କ ପାଖରେ, ଏସିଙ୍କ ପାଖରେ ଅଛି। 6-7 ଦିନ ଭିତରେ ତାକୁ ଥ୍ରୁ କରିକି ଆମେ ଟେଣ୍ଡରକୁ ଆସିବୁ।
ତେବେ ଦେଖିବାକୁ ବାକି ରହିଲା ଏହି ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଆଉ କେତେ ଦିନ ଲାଗୁଛି। ନିମାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଞ୍ଜନଙ୍କ ସହ ରାଜକିଶୋର ଦାସଙ୍କ ରିପୋର୍ଟ, MBC news.